ବ୍ରହ୍ମଗିରି ରେ ବିଜେଡିକୁ ଭୟ ରମେଶ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଓଡ଼ିଶାର ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା। ଏଠାରେ ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ, କାଳେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କଠାରୁ ହାରିଯିବା ଭୟରେ ଚାଲିଗଲେ ସତ୍ୟବାଦୀ। ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ଭାବରେ ସଞ୍ଜୟଙ୍କ ବଦଳରେ ଆସିଲେ ସତ୍ୟବାଦୀ ବିଧାୟକ ବ୍ରହ୍ମଗିରି। କିନ୍ତୁ ବ୍ରହ୍ମଗିରିର ସାଧାରଣ ଜନତାଙ୍କୁ ଉମାଙ୍କୁ ଉଡ଼ାକାଉ କହି ଗ୍ରହଣ କରୁନଥିବା ବେଳେ ଏଠାରେ ବ୍ରହ୍ମଗିରି ଜନତାଙ୍କ ଭରସା ଭାବେ ଉଭା ହୋଇଛନ୍ତି ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନ। ରମେଶଙ୍କ ପ୍ରତି ବଢ଼ୁଛି ବ୍ରହ୍ମଗିରି ଜନତାଙ୍କ ସମର୍ଥନ। ଆଜି ଗୋଖାରା ସ୍ଥିତ ମୃତ୍ୟୁଞ୍ଜୟ ମଣ୍ଡପଠାରେ 57ଟି ପଞ୍ଚାୟତର ମୁରବୀଙ୍କୁ ନେଇ ରମେଶ କରିଥିଲେ ଏକ ବୈଠକ। ଏହି ବୈଠକରେ ପଞ୍ଚାୟତର ମୁରବୀମାନେ ନିଷ୍ପତ୍ତି କରିଥିଲେ କି ବ୍ରହ୍ମଗିରିରେ ଯିଏ ବି ଯେଉଁ ଦଳରୁ ପ୍ରାର୍ଥୀ ହେଉ, ଆମେ ରମେଶ ପ୍ରଧାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ କରି ଜିତାଇ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ଏ ବୈଠକର ନିଷ୍ପତ୍ତି ଏତେ ଗୁରୁତର ଥିଲା ଯେ ଏବେ ବିଜେଡି କର୍ମୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ସାଧାରଣ ଜନତା କହୁଛନ୍ତି, ବିଜେଡି ଟିକେଟ୍ ମାରିନେବ ରମେଶ।
ଭାଇ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଏଥିରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଆଉ କିଛି ଦିନ ପରେ ଲାଗିଯିବ। ଏପଟେ ଆପଣଙ୍କର ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ନିଷ୍ପତ୍ତି ସରିଲା ପରେ ସଞ୍ଜୟ ସତ୍ୟବାଦୀ, ଉମାକାନ୍ତ ବ୍ରହ୍ମଗିରି, ଆପଣ ଏଇ ଜନଜାଗରଣ ସମାବେଶ ଅନେକ ଦିନ ଧରି କରୁଛନ୍ତି, ଲୋକଙ୍କ ସହିତ ଆପଣ ଅଛନ୍ତି ଯେ ଆଜି ଏଭଳି କାର୍ଯ୍ୟକ୍ରମ କରିବାର ଗୋଖରା ଛକରେ କ'ଣ ତାର ତାତ୍ପର୍ଯ୍ୟ କ'ଣ ରହିବ ଆଉ ପ୍ରଭାବ କ'ଣ ପଡ଼ିବ ସାଧାରଣ ଜନତାଙ୍କ ଉପରେ?
ମୁଁ ଆପଣଙ୍କୁ ସୂଚେଇ ଦେବି, ଆଜି ଗୋଖରାରେ ନୁହଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ଦିନ ହେଲା ଜନଜାଗରଣ ସମାବେଶ ଚାଲିଛି। ଆମେ ଗୋଟେ ସାମାଜିକ କର୍ମୀ ହିସାବରେ ଲୋକମାନଙ୍କର ସେବା କରିବା ପାଇଁ ଆମେ ଗୋଟେ ଆହ୍ୱାନ କରୁଛୁ, ଆସନ୍ତୁ ଆମ ସାଙ୍ଗରେ ମିଶନ୍ତୁ, ଆମେ ମିଳିମିଶି ଗୋଟେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବା, ଲୋକମାନଙ୍କ ସେବା କରିବା, ଆଉ ଗୋଟେ ସୁଯୋଗ ମିଳିଲେ ଗୋଟେ ବିକଶିତ ବ୍ରହ୍ମଗିରି କରିବା ପାଇଁ ସମସ୍ତଙ୍କର ପ୍ରୟାସ। ସେଇଭଳି ସବୁବେଳେ ମୁଁ କହିଛି, ମୁଁ ନୁହଁ, ଆମେ ଲୋକମାନେ, ଜନତା ଜନାର୍ଦ୍ଦନ, ଲୋକମାନେ ଯାହା ଚାହିଁବେ ସେଇଆ କରିବା।
ସବୁବେଳେ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ମୋ ଓଡ଼ିଶାର ବିକାଶ ଆଉ କେତେ ହେଇଛି, ବ୍ରହ୍ମଗିରିର ବିକାଶ ଆଉ କେତେ ହେଇଛି ବିନାଶ, ତାକୁ ଆପଣ ହିଁ ଅବଜର୍ଭ କରୁଛନ୍ତି। କାରଣ ସବୁବେଳେ ଯେଉଁ ଜନଜାଗରଣ ସମାବେଶ ଆପଣ ହିଁ କରୁଛନ୍ତି, ଆପଣ ହିଁ ତାର ଉତ୍ତର ରଖୁଛନ୍ତି। ଆଜି ବି ସେଇ କଥା କହୁଛୁ, ଆପଣଙ୍କୁ ଦୋହରାଉଛୁ ଯେ କ'ଣ ହେଇଛି ବିକାଶ?
ଶୁଣନ୍ତୁ, ମୁଁ ତ ଓଡ଼ିଶା କଥା କହିପାରିବିନି, ମୁଁ ସବୁବେଳେ ମୋର ଫୋକସ୍ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିକାଶ ହେଇନି, କେଉଁଠି ହେଇଛି? ଯଦି ବିକାଶ ହେଇଥାନ୍ତା, ଏଠି ଆପଣମାନେ ଅନେକ ଥର ଦେଖିଛନ୍ତି ମୋ ସମାବେଶରେ ହଜାର ହଜାର ଲୋକ, ଶହ ଶହ ଲୋକ କେମିତି ଆସିଛନ୍ତି। ବିକାଶ ଲୋକମାନଙ୍କର କିଛି ହେଇନି, ଅନେକ ଅଛି ବାକି, ଲୋକମାନେ ବଞ୍ଚିତ ଅଛନ୍ତି ବିକାଶରୁ। ସେଇଥିପାଇଁ କେମିତି ଲୋକମାନେ ବିକାଶର ସ୍ୱାଦ ଚାଖିବେ, ଆମର ସେଇଟା ଚେଷ୍ଟା।
ତ ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ ଲଢ଼ିବା ପରିପ୍ରେକ୍ଷୀରେ ତାଙ୍କର ଘୋଷଣା ସରିଲା ପରେ ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ବୈତରଣୀ ନଦୀରେ ଆପଣଙ୍କୁ ଲୋକ ସମର୍ଥନ କରି ଆଗାମୀ ଦିନରେ?
ଆପଣ ଦେଖୁଛନ୍ତି, ଆପଣ ଯେଉଁ ନାଁଟା ନେଲେ ଏଠି ନିର୍ବାଚନ ଲଢ଼ିବେ, ଆପଣ କିଛି ସମୟ ପୂର୍ବରୁ ବାହାରିଲା ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ମେଣ୍ଟ ହେଉଛି। ଆଜ୍ଞା, ମୁଁ ବାରମ୍ବାର କହୁଛି, ପ୍ରତିଦିନ ପ୍ରତି ମୋମେଣ୍ଟରେ ଚେଞ୍ଜ ହେଉଛି। ଆପଣ କେମିତି କହୁଛନ୍ତି ଫାଇନାଲ୍ ହେଇଗଲା ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ଲଢ଼ିବେ? ଆପଣ ଅପେକ୍ଷା କରନ୍ତୁ।
ଆଜି ସକାଳେ ଯେଉଁ ସତ୍ୟ କୃଷ୍ଣ ପ୍ରସାଦ ବ୍ଲକର ଦୀପକ ଜେନା ନାମକ ଜଣେ ଯୁବକ ସିଧାସଳଖ ବାର୍ତ୍ତା ରଖିଛନ୍ତି, ମୁଁ ବର୍ତ୍ତମାନ ବ୍ରହ୍ମଗିରିରୁ ଲଢ଼େଇ କରିବି। ୟା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଯଦି ଆପଣ କାଗଜ ଦେଖିଛନ୍ତି, ତାହେଲେ ୟା ଉପରେ ମୋର କିଛି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଏବେ ବି 5-10 ମିନିଟ୍ ପୂର୍ବରୁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ବୁଲୁଛି ବ୍ରହ୍ମଗିରିରେ ମେଣ୍ଟ ହେବ। ମେଣ୍ଟ କ୍ୟାଣ୍ଡିଡେଟ୍ କିଏ ହେବ ଆପଣ ଅପେକ୍ଷା କରନ୍ତୁ। ତେଣୁ ଏଥିରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବନି, ସମୟ ବାକି ଅଛି ଅନେକ।
ନାଇଁ, ଆଗାମୀ ଦିନରେ ଆସୁଛି ନିର୍ବାଚନ, ତା ଆମେ ଘନ ଘନ ଆପଣଙ୍କୁ ପ୍ରଶ୍ନ କରୁଛୁ ସବୁବେଳେ ଜନଜାଗରଣ ହିସାବରେ ଆପଣ ଜନତାଙ୍କ ପାଇଁ କ'ଣ ରଖିବେ ପ୍ରତିଶ୍ରୁତି?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ତ ବ୍ୟକ୍ତିଗତ ସ୍ତରରେ ଜନଜାଗରଣ କରୁଛି। ଆପଣ ଯେଉଁ ଦଳ ଅଛି, ଦୁଇଟି ପ୍ରମୁଖ ଦଳ ମାନେ ବ୍ରହ୍ମଗିରିରେ, କେବେ ସେ ଦଳର ନେତାଙ୍କୁ ପଚାରିଛନ୍ତି, ଦଳକୁ ପଚାରିଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ବ୍ରହ୍ମଗିରି 24 ମସିହାରେ? ଆପଣଙ୍କ ପାଖରେ ନିଶ୍ଚିତ ପ୍ରଶ୍ନ ଥିବ, ଉତ୍ତର ଥିବ, ଆପଣ ଟିକେ ଜଣେଇବେ କି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।